ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଯେମିତିକି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଠି କନକ ନ୍ୟୁଜ୍ ପୋଷ୍ଟ କରିଛି, ଚାଷୀଙ୍କ ପାଇଁ ପୁଣି ଆସୁଛି କାଳିଆ ଟଙ୍କା। 15ରେ ଭୂମିହୀନ, 22ରେ କ୍ଷୁଦ୍ର ଚାଷୀ ପାଇବେ ପ୍ରୋତ୍ସାହନ ରାଶି। ବର୍ତ୍ତମାନ ମୁଁ ଏହି ନ୍ୟୁଜ୍କୁ ଆପଣମାନଙ୍କୁ ପଢ଼ିକି ଶୁଣି ଦେଉଛି। ଚାଷୀଙ୍କ ଆକାଉଣ୍ଟକୁ ପୁଣି ଆସୁଛି କାଳିଆ ଟଙ୍କା। ଆସନ୍ତା 22 ତାରିଖ ଚାଷୀଙ୍କୁ ମିଳିପାରେ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା। ଏଥିରେ ପ୍ରାୟ 14 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଉପକୃତ ହେବେ। ସେହିପରି ଭୂମିହୀନ ଚାଷୀଙ୍କ ଖାତାକୁ ଆସନ୍ତା 15 ତାରିଖରେ ପ୍ରୋତ୍ସାହନ ରାଶି ପଠାଇବେ ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ 4ରୁ 5 ଲକ୍ଷ ଭୂମିହୀନ ଚାଷୀଙ୍କୁ 5000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପଠାଇବେ। ଏବଂ ଏସବୁ ଭିତରେ ପିଏମ୍ କିଷାନ ଯୋଜନାରେ ଓଡ଼ିଶା ଚାଷୀଙ୍କୁ କେବେ ମିଳିବ ଟଙ୍କା, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ପ୍ରଥମ ପର୍ଯ୍ୟାୟରେ ଚାଷୀଙ୍କ ଆକାଉଣ୍ଟକୁ ସଫଳତା ସହ କାଳିଆ ଟଙ୍କା ପହଞ୍ଚିବା ପରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପଠାଇବା ପାଇଁ ପ୍ରକ୍ରିୟା ଚୂଡ଼ାନ୍ତ ହୋଇଛି। ସେହିପରି ଭୂମିହୀନ ଚାଷୀଙ୍କ ଜୀବନଧାରଣ ପାଇଁ ଘୋଷଣା ହୋଇଥିବା ସହାୟତା ରାଶି ଚାଷୀଙ୍କ ଖାତାକୁ ଯିବ। ପ୍ରଥମରେ 4ରୁ 5 ଲକ୍ଷ ଭୂମିହୀନ ଚାଷୀଙ୍କୁ ମିଳିବ 5000 ଲେଖାଏଁ ପ୍ରୋତ୍ସାହନ ରାଶି। ଆସନ୍ତା 15 ତାରିଖରେ ଭୂମିହୀନ ଚାଷୀଙ୍କ ଖାତାକୁ ଯିବ ସହାୟତା ରାଶି। 13ରୁ 14 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଦ୍ୱିତୀୟ ପର୍ଯ୍ୟାୟରେ ପାଇବେ କାଳିଆ ଟଙ୍କା। ଆସନ୍ତା 22 ତାରିଖ ଚାଷୀଙ୍କୁ ମିଳିପାରେ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା। କାଳିଆ ଯୋଜନାରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ 5000 ଟଙ୍କାର ଗୋଟିଏ କିସ୍ତି ଟଙ୍କା ପାଇସାରିଥିବା ବେଳେ ଭୂମିହୀନ ଚାଷୀଙ୍କୁ 15 ତାରିଖରେ ମିଳିବ ପ୍ରଥମ ପର୍ଯ୍ୟାୟର ଟଙ୍କା। ଭୂମିହୀନ ଚାଷୀଙ୍କୁ ଜୀବନ ଧାରଣ ପାଇଁ ପ୍ରଥମ ପର୍ଯ୍ୟାୟରେ ମିଳିବ 5000 ଟଙ୍କା। ପର୍ଯ୍ୟାୟକ୍ରମେ ଭୂମିହୀନ ଚାଷୀଙ୍କୁ ମିଳିବ ମୋଟ 12,500 ଟଙ୍କା। ଚାଷୀମାନେ ଏହି ଟଙ୍କାରେ ଛେଳି, ବତକ, କୁକୁଡ଼ା, ଛତୁ ଏବଂ ମହୁ ଚାଷ କରିପାରିବେ। ଜୀବନ ଧାରଣ ପାଇଁ ସାତଟି କ୍ଷେତ୍ରରେ ଏହି ଟଙ୍କାକୁ ବିନିଯୋଗ କରିପାରିବେ ଚାଷୀ। ନିଜ ପସନ୍ଦ ଏବଂ ସୁବିଧା ମୁତାବକ ଟଙ୍କାକୁ ବିନିଯୋଗ କରିପାରିବେ ଭୂମିହୀନ ଚାଷୀ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଏହି ନ୍ୟୁଜ୍ ବିଷୟରେ ସବୁକିଛି ଡିଟେଲ୍ସ ଜାଣିସାରିଥିବେ। 15 ତାରିଖରେ ଭୂମିହୀନ ଚାଷୀମାନଙ୍କୁ ପଇସାଟା ମିଳିଯିବ ଏବଂ 22 ତାରିଖରେ କ୍ଷୁଦ୍ର ଚାଷୀମାନଙ୍କୁ ପଇସାଟା ମିଳିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏବଂ ଏହିଭଳି ନୂଆ ନୂଆ ଇନଫର୍ମେସନ୍, ନ୍ୟୁଜ୍ ଏବଂ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ।